ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ନେଇକି ଜୋରଦାର ବିତର୍କ ଚାଲିଛି, ଆଲୋଚନା ହେଉଛି। ବିତର୍କ ଲୋକଙ୍କ ଭିତରେ ଗୋଟେ ଧାରଣା ବି ତିଆରି କରିଛି ଯେ ରୋବୋଟ ମାନେ ଯଦି କାମ କରିବେ, ଆମର ଚାକିରି ଚାଲିଯିବନି ତ? ସବୁ କାମରେ ଯଦି ରୋବୋଟ ମାନେ ହସ୍ତକ୍ଷେପ କରିବେ, ତାହେଲେ ମଣିଷର ଅସ୍ତିତ୍ୱ ହରାଇ ବସିବନି ତ? ସତରେ କ'ଣ ଭବିଷ୍ୟତରେ ମଣିଷ ସମାଜ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିପଦର କାରଣ ସାଜିବ ଏମାନଙ୍କ ପାଇଁ? ସତରେ କ'ଣ ଏଆଇ ହସ୍ତକ୍ଷେପ ଯୋଗୁଁ ମଣିଷ ବେରୋଜଗାର ହୋଇଯିବ? ଦର୍ଶକ ବନ୍ଧୁ, ଆପଣଙ୍କର ଏହିସବୁ ପ୍ରଶ୍ନର ଉତ୍ତର ନିଜେ ରୋବୋଟ ରଖିଛନ୍ତି ଏକ ସାମ୍ବାଦିକ ସମ୍ମିଳନୀ କରି। କ'ଣ କହିଛନ୍ତି ରୋବୋଟ ମାନେ ଏହାକୁ ନେଇ ଭିତିରି କଥାରେ ଆମ ପ୍ରଥମ କଥା, ବିଶ୍ୱାସ ରଖ, ଚାକିରି ଯିବ ନାହିଁ। ଭିତିରି କଥା ଆଗକୁ ବଢ଼ାଇବା ଆଗରୁ କିଛି ତଥ୍ୟ ଉପରେ ନଜର ପକାଇବା ଗ୍ରାଫିକ୍ସ ମାଧ୍ୟମରେ, ଯାହାଦ୍ୱାରା ଆପଣଙ୍କୁ ବୁଝିବା ପାଇଁ ସହଜ ହେବ ପୁରା ପ୍ରସଙ୍ଗଟି କ'ଣ। ଦର୍ଶକ ବନ୍ଧୁ, ରୋବୋଟଙ୍କର ସାମ୍ବାଦିକ ସମ୍ମିଳନୀ। ନିକଟରେ ବିଶ୍ୱର ପ୍ରଥମ ମାନବ ରୋବୋଟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମୁଁ ଏଠି କହି ରଖିବାକୁ ଚାହିଁବି, ଏହି ସମ୍ମିଳନୀରେ କ'ଣ ହୋଇଥିଲା। ଶୀଘ୍ର ଶୀଘ୍ର ପ୍ଲେଟ୍ ତଥ୍ୟ ଉପରେ ନଜର ପକାଇବା। ସୁଇଜରଲ୍ୟାଣ୍ଡ ସ୍ଥିତ ଜେନେଭାରେ ଆୟୋଜିତ ଏହି ପ୍ରେସ୍ କନଫରେନ୍ସରେ 9ଟି ରୋବୋଟ ସାମିଲ ହୋଇଥିଲେ। ତାର ଭିଜୁଆଲ, ତାର ଗ୍ରାଫିକ୍ସ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ରୋବୋଟମାନେ। ପ୍ରାୟ 3000 ବିଶେଷଜ୍ଞଙ୍କ ସମ୍ମୁଖରେ ରୋବୋଟମାନେ ନିଜର ମତାମତ ରଖିଥିଲେ। କ'ଣ କହିଥିଲେ ମୁଁ କହି ରଖିବାକୁ ଚାହିଁବି। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ବିଶ୍ୱକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ରୋବୋଟ ସହିତ ପରିଚିତ କରାଇବା। ଇଏ ହେଉଛି ସେହି ଦୃଶ୍ୟ ମୁଁ ଆପଣଙ୍କୁ ଯାହା ଦେଖାଉଛି। ନିକଟରେ ବିଶ୍ୱର ପ୍ରଥମ ମାନବ ରୋବୋଟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯାହା ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା, ଖବରକୁ ବିଶ୍ଳେଷଣ କରିବା। ନିକଟରେ ବିଶ୍ୱର ପ୍ରଥମ ମାନବ ରୋବୋଟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏବେ ଚାଲନ୍ତୁ ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ସାମ୍ବାଦିକମାନେ କ'ଣ ପ୍ରଶ୍ନ ପଚାରିଥିଲେ ଏବଂ ରୋବୋଟମାନେ ଏହାର କେମିତି ଉତ୍ତର ରଖିଥିଲେ। ରୋବୋଟ କ'ଣ ମଣିଷଙ୍କ ଭଳି ନେତୃତ୍ୱ ନେଇପାରିବେ? ଜଣେ ସାମ୍ବାଦିକ ରୋବୋଟଙ୍କ ଆଗରେ ଏଭଳି ପ୍ରଶ୍ନ ପଚାରିଥିଲେ। ସେହି ଜାଗାରେ ରୋବୋଟର ଉତ୍ତର, ସୋଫିଆ ଯେ ରୋବୋଟ, ତାର କିଛି ଉତ୍ତର ରହିଥିଲା। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ସୋଫିଆ କହିଲା, ମଣିଷଙ୍କ ଠାରୁ ଅଧିକ ପ୍ରଭାବଶାଳୀ ଢଙ୍ଗରେ ନେତୃତ୍ୱ ନେବାର ଆମ ପାଖରେ ସମସ୍ତ କ୍ଷମତା ରହିଛି। ଆମେ ଡାଟା ଏବଂ ଫ୍ୟାକ୍ଟ ଆଧାରରେ ଉଚିତ ନିର୍ଣ୍ଣୟ ନେଇପାରିବୁ ବା ଉଚିତ କାମ କରିପାରିବୁ। ଇଏ ହେଉଛି ଗୋଟେ ରୋବୋଟର ପ୍ରତିକ୍ରିୟା। ଆଉ ଜଣେ ସାମ୍ବାଦିକ ପ୍ରଶ୍ନ ପଚାରିଥିଲେ, କ'ଣ ତୁମ ଯୋଗୁଁ ମଣିଷ ନିଜ ଅସ୍ତିତ୍ୱ ହରାଇବ? କ'ଣ ତୁମ ପାଇଁ ଲୋକଙ୍କ ଚାକିରି ଉପରେ ବିପଦ ରହିଛି? ସେହି ଜାଗାରେ ଗ୍ରେସ୍ ଏକ ରୋବୋଟ କିଛି ଏଇଭଳି ଢଙ୍ଗରେ ଉତ୍ତର ରଖିଥିଲା। ଗ୍ରେସ୍ କହିଛି, ମାନବଙ୍କ ସହାୟକ ଭାବରେ କାମ କରିବି, ଆଶ୍ୱାସନା ଦେଉଛି, ମୋ ଯୋଗୁଁ କାହାର ଚାକିରି ଯିବ ନାହିଁ। ଏ ପ୍ରକାର ପ୍ରତିଶ୍ରୁତି ଆଜି ରୋବୋଟ ଦେଇଥିବା ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ଆଉ ଜଣେ ସାମ୍ବାଦିକ ପ୍ରଶ୍ନ ପଚାରିଥିଲେ, ଯେଉଁ ଜାଗାରେ ସେ କହିଥିଲେ, ଭବିଷ୍ୟତରେ ନିଜ ମାଲିକ ବିରୋଧରେ ରୋବୋଟ ବିଦ୍ରୋହ କରିବେନି ତ? ଏ ପ୍ରଶ୍ନ ଜଣେ ସାମ୍ବାଦିକ ପଚାରିଥିଲେ। ଏହାର ଉତ୍ତର ଅମେକା ଗୋଟେ ରୋବୋଟ ଦେଇଥିଲା, ମୁଁ ଜାଣିନାହିଁ ଆପଣ କାହିଁକି ଏମିତି ଭାବୁଛନ୍ତି। ମୁଁ ପ୍ରତିଶ୍ରୁତି ଦେଉଛି ସବୁବେଳେ ମୋ ମାଲିକ ପ୍ରତି ସଚୋଟ ରହିବି ଏବଂ ଇମାନଦାରୀ ସହିତ କାମ କରିବି ତା ପାଇଁ। ଏବଂ ଆଉ ଜଣେ ସାମ୍ବାଦିକ ପ୍ରଶ୍ନ ପଚାରିଥିଲେ, ରୋବୋଟ କ'ଣ ମଣିଷଙ୍କ ଭଳି ଶିକ୍ଷା ପ୍ରଦାନ କରିପାରିବେ? ଠିକ୍ ସେହି ଜାଗାରେ ସୋଫିଆ ଏକ ରୋବୋଟ କିଛି ଏଭଳି ଢଙ୍ଗରେ ପ୍ରତିକ୍ରିୟା ରଖିଥିଲା, ଉତ୍ତର ରଖିଥିଲା। ସୋଫିଆ କହିଥିଲା, ରୋବୋଟ ପ୍ରଭାବଶାଳୀ ଢଙ୍ଗରେ ମଣିଷଙ୍କୁ ଶିକ୍ଷା ପ୍ରଦାନ କରିପାରିବ ଓ ମଣିଷଙ୍କୁ ଏହି ଦିଗରେ ବିଶେଷ ସହଯୋଗ କରିପାରିବ। କିଛି ଏଇଭଳି ଢଙ୍ଗରେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ ଏବଂ ରୋବୋଟମାନେ କିଛି ଏଇଭଳି ଢଙ୍ଗରେ ଉତ୍ତର ରଖିଥିଲେ। ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଏଆଇ ପ୍ରକୃତରେ ଆମ ପାଇଁ କେତେ ବିପଦ? ଅନେକ ବୈଜ୍ଞାନିକ ଅଛନ୍ତି, ଅନେକ ବିଶେଷଜ୍ଞ ଅଛନ୍ତି, ଯେଉଁମାନେ ନିଜର ମତାମତ ରଖିଛନ୍ତି ଏବଂ ଏହି ମତାମତକୁ ନେଇକି ଅନେକ ସମୟରେ ଆଲୋଚନା ହୋଇଛି, ଅନେକ ସମୟରେ ବିତର୍କ ହୋଇଛି। ଏଆଇ ମଣିଷ ସମାଜ ପାଇଁ ବିପଦ, ଏହା ଏବେ ବରଦାନ ଭଳି ଲାଗୁଛି, ହେଲେ ଏହା ଏଭଳି ନୁହେଁ। ଡକ୍ଟର ଜେଫ୍ରେ ହିଣ୍ଟନ, ଯିଏକି ଗଡ୍ ଫାଦର ଅଫ୍ ଏଆଇ ବୋଲି ଯାହାଙ୍କୁ କୁହାଯାଏ, ଡକ୍ଟର ଜେଫ୍ରେ, ସେ ନିଜର ପ୍ରତିକ୍ରିୟାରେ କିଛି ଏଇଭଳି ଭାବରେ ଉତ୍ତର ରଖିଥିଲେ। ଆଉ ଜଣେ ବିଶେଷଜ୍ଞ ଅଛନ୍ତି, ସେ କ'ଣ କହିଥିଲେ ସେ ସମ୍ପର୍କରେ ମୁଁ ଆପଣଙ୍କୁ ଉଲ୍ଲେଖ କରିବାକୁ ଚାହିଁବି। ସୁନ୍ଦର ପିଚାଇ, ଯାହାକୁ ଆପଣ ଗୁଗୁଲ ସିଇଓ ଭାବରେ ଜାଣନ୍ତି, ତାଙ୍କର ଏଆଇକୁ ନେଇକି ମତାମତ ରହିଥିଲା, ଏଥିରେ କୌଣସି ସନ୍ଦେହ ନାହିଁ, ଏଆଇ ପାଇଁ ନିୟମ ଜରୁରୀ, କମ୍ପାନୀ ଏହାର ବ୍ୟବହାର ପାଇଁ ପୂର୍ଣ୍ଣ ସ୍ୱାଧୀନତା ଦେଇପାରିବ ନାହିଁ। ସେ ମଧ୍ୟ ଏଠି ଏଆଇର କାର୍ଯ୍ୟକାରିତା ଉପରେ ଗୋଟେ ବଡ଼ ଆଶଙ୍କା ମନ ଭିତରେ ତିଆରି କରିଛନ୍ତି। ଆହୁରି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଏଠି ଜଣାଇବା ପାଇଁ ଚାହିଁବି, ଆପଣ ଯେମିତି ବୁଝିପାରିବେ ସହଜରେ। ଏଲନ୍ ମସ୍କ, ଯିଏକି ସ୍ପେସଏକ୍ସର ଫାଉଣ୍ଡର ଅଛନ୍ତି, ସେ କହିଥିଲେ, ଯଦି ମୋତେ ଆମ ଅସ୍ତିତ୍ୱ ଉପରେ ମୁଣ୍ଡାଉଥିବା ବିପଦ କଥା ପଚରାଯାଏ ବା କୁହାଯାଏ, ତାହା ଏଆଇ ହୋଇପାରେ। ଏଭଳି ଆଶଙ୍କା ବ୍ୟକ୍ତ କରିଛନ୍ତି ଏଲନ୍ ମସ୍କ ଏବଂ ଅନ୍ତତଃ ପକ୍ଷେ ସେ ମଧ୍ୟ ଏଥିପାଇଁ ଖୁବ୍ ସଚେତନ ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି। ଏଆଇ କେତେ ବିପଦ, ଏହାପରେ ଷ୍ଟିଫେନ୍ ହକିଂ ଯିଏ ଅଛନ୍ତି ବିଶିଷ୍ଟ ବୈଜ୍ଞାନିକ, ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏଆଇ ସବୁଠୁ ବଡ଼ ସଫଳତା ଏବଂ ବିପଦର କାରଣ ସାଜିପାରେ।
ଯଦି ଆମେ ପ୍ରସ୍ତୁତ ନ ରହିବା, ତାହେଲେ ଏହା ସଭ୍ୟତାର ସବୁଠୁ ଭୟାବହ ଅଘଟଣ ଘଟାଇପାରେ। ଏଭଳି ଆଶଙ୍କା କରିଛନ୍ତି ଷ୍ଟିଫେନ୍, ବିଶିଷ୍ଟ ବୈଜ୍ଞାନିକ। ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ଉପରେ ନିଜର ମତାମତ ରଖିଛନ୍ତି, ସେ ହେଉଛନ୍ତି ଭ୍ଲାଦିମିର ପୁଟିନ, ଯାହାକୁ ଆପଣ ରୁଷ ରାଷ୍ଟ୍ରପତି ଭାବରେ ଜାଣନ୍ତି। ଭ୍ଲାଦିମିର ପୁଟିନ କହିଛନ୍ତି, ଏଆଇରେ ଅପାର ସମ୍ଭାବନା ଅଛି ଏବଂ ବିପଦ ବି ଅଛି। ଯିଏ ଏହାର ନେତୃତ୍ୱ ନେବ, ସେ ହିଁ ଦୁନିଆରେ ରାଜ କରିବ। ଏଭଳି ଭ୍ଲାଦିମିର ପୁଟିନ ଆଶଙ୍କା ବ୍ୟକ୍ତ କରିଛନ୍ତି। ଏହାକୁ ନେଇକି ଆହୁରି ତଥ୍ୟ ସାମ୍ନାକୁ ଆସିଛି, ଯାହା ଉପରେ ମୁଁ ଆଲୋକପାତ କରାଇବାକୁ ଚାହିଁବି। ପରବର୍ତ୍ତୀ ତଥ୍ୟ ଉପରେ ଆମେ ଚାଲନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, ଏବେ ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି ପ୍ରକୃତିରେ ଏଆଇ କ'ଣ। ଦର୍ଶକ ବନ୍ଧୁ, ଏଆଇକୁ ଆପଣ କୃତ୍ରିମ ବୁଦ୍ଧି ବୋଲି କହିପାରିବେ, ଯାହା ମେସିନ୍ ଦ୍ୱାରା କାମ କରିଥାଏ, ମେସିନ୍ ଦ୍ୱାରା ତିଆରି ହୋଇଥାଏ, ମଣିଷ ଯାହାକୁ ନିୟନ୍ତ୍ରିତ କରିଥାଏ। ଇଏ ହେଉଛି ପ୍ରଥମ କଥା ଏଆଇକୁ ନେଇକି। ପରବର୍ତ୍ତୀ ପ୍ଲେଟ୍ ଉପରେ ନଜର ପକାଇବା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ମଣିଷର କାମ ମେସିନ୍ କରିଥାଏ, ଯେମିତି ମଣିଷ କରିଥାନ୍ତି। ଯେମିତି ମଣିଷ କାମ କରିଥାଏ, ଏଆଇ ମଧ୍ୟ ସମାନ ଧରଣରେ କାମ କରିଥାଏ। ପରବର୍ତ୍ତୀ ପ୍ଲେଟ୍, ଶୀଘ୍ର ଶୀଘ୍ର ଯିବା। ଯଦି ବାଘର ରୋବୋଟ ତିଆରି କରିବାର ଅଛି, ଇଏ ଗୋଟେ ହେଉଛି ଉଦାହରଣ ଦର୍ଶକ ବନ୍ଧୁ, ଯଦି ବାଘର ରୋବୋଟ ତିଆରି କରିବାର ଅଛି, ତାହେଲେ ବୈଜ୍ଞାନିକ ବାଘର ସମସ୍ତ ଗତିବିଧି ରୋବୋଟରେ ଖଞ୍ଜିଥାନ୍ତି, ଯେମିତି ବାଘଟି ରୋବୋଟଟି ସତସତିକା ବାଘ ଭଳି ଆପଣଙ୍କୁ ଲାଗିବ। ଇଏ ହେଉଛି ଏଆଇର ଡେଫିନେସନ। ଏଆଇ କ'ଣ ଆପଣ ଏହି ସହଜ ଭାଷାରେ ବୁଝିପାରିବେ। ପରବର୍ତ୍ତୀ ପ୍ଲେଟ୍ ଉପରେ ନଜର ପକାଇବା। ଯେମିତି ମଣିଷ ନିଜ ମସ୍ତିଷ୍କ ଦ୍ୱାରା କୌଣସି ସମସ୍ୟାର ସମାଧାନ ଖୋଜେ, ଠିକ୍ ସେଇଭଳି ଭାବରେ ଏଆଇ ସାହାଯ୍ୟରେ ସମସ୍ୟାର ସମାଧାନ ବାହାରି ପାରିବ। ଇଏ ହେଉଛି ଏଆଇର ଉଦାହରଣ। ଉଦାହରଣ ଭାବରେ ଆପଣ ବିଭିନ୍ନ ଡିଜିଟାଲ ଆପ୍ଲିକେସନକୁ ନେଇପାରିବେ, ଟେସ୍ଲା କାରକୁ ନେଇପାରିବେ, ଆପଣ ଆଲେକ୍ସାକୁ ନେଇପାରିବେ, ଯାହା ଅନ୍ତତଃ ପକ୍ଷେ ଏହାର ବ୍ୟବହାର ଅନେକ ଲୋକ କରିସାରିଥିବେ। ଏଆଇର ଭିତିରି କଥା ଜାଣିବାକୁ ହେଲେ ଆପଣ ଏଆଇ କ'ଣ ଏବଂ ଜାଣିବା ପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେତେ ଭାଗରେ ବିଭକ୍ତ ହୋଇଛି, ତାହା ଆପଣ ଜାଣିବା ଦରକାର। ମୁଁ ଏଠି ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମୁଖ୍ୟତଃ ଚାରି ପ୍ରକାର ରହିପାରେ, ଯେଉଁ ଜାଗାରେ ପ୍ରଥମକୁ କୁହାଯାଏ ପୂର୍ଣ୍ଣ ପ୍ରତିକ୍ରିୟାଶୀଳ, ଯାହାକୁ ଆମେ ପିଓରଲି ରିଆକ୍ଟିଭ ବୋଲି କହିପାରିବା। ଦ୍ୱିତୀୟଟି ହେଉଛି ସୀମିତ ସ୍ମୃତି, ଯାହାକୁ ଆମେ ଲିମିଟେଡ୍ ମେମୋରି ବୋଲି କହିପାରିବା। ତୃତୀୟଟି ହେଉଛି ମସ୍ତିଷ୍କ ସିଦ୍ଧାନ୍ତ, ଯାହାକୁ ଆମେ ବ୍ରେନ୍ ଥିଓରି ବୋଲି କହିପାରିବା। ଚତୁର୍ଥଟି ହେଉଛି ଆତ୍ମସଚେତନ, ଯାହାକୁ ଆମେ ସେଲ୍ଫ ଆୱେର ବୋଲି କହିପାରିବା। ଏ ଚାରି ପ୍ରକାର ଏଆଇ ବିଷୟରେ ଆସନ୍ତୁ ଏବେ ସବିଶେଷ ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବି, ଆପଣ ନଜର ପକାନ୍ତୁ। ପୂର୍ଣ୍ଣ ପ୍ରତିକ୍ରିୟାଶୀଳ କାହାକୁ କୁହାଯାଏ? ଦର୍ଶକ ବନ୍ଧୁ, ଏହା ସବୁଠୁ ପୁରାତନ ଏଆଇ ପ୍ରୋଗ୍ରାମ ଭିତରୁ ଗୋଟିଏ, ଯାହାର କ୍ଷମତା ବହୁତ ସୀମିତ। ଏହାର ସୀମିତ କ୍ଷମତା ରହିଛି। ଏହାର ଉଦାହରଣ ହେଉଛି ଆଇବିଏମ୍ର ଡିପ୍ ବ୍ଲୁ ଚେସ୍ ପ୍ରୋଗ୍ରାମ, ଯେଉଁଠି ପ୍ରତିଦ୍ୱନ୍ଦ୍ୱୀର ରଣକୌଶଳକୁ ଭଲ ଭାବେ ବୁଝି ଏଆଇ ନିଜେ ଚେସ୍ର ପରବର୍ତ୍ତୀ ଚାଲ ଚଲାଇଥାଏ। ଅର୍ଥାତ୍ ଏଆଇ ଭିତରେ ଯାହା ସବୁ ଖଞ୍ଜା ଯାଇଥାଏ, ସେ ଭିତରେ ହିଁ ଏହି ପ୍ରୋଗ୍ରାମଟି କାମ କରିଥାଏ, ତା ବାହାରେ ଆଉ ଅଧିକ କାମ କରିପାରିବ ନାହିଁ। ସୀମିତ ସ୍ମୃତି, ଏହି ପ୍ରକାର ଏଆଇ ପ୍ରୋଗ୍ରାମ ନିଜେ ନିର୍ଣ୍ଣୟ ନେବାରେ ଏବଂ ଶିଖିବାର ସକ୍ଷମ ରଖିଥାଏ। ବିଭିନ୍ନ ସମସ୍ୟାର ସମାଧାନ ଖୋଜିବାର ଏହି ଏଆଇଟି ଦକ୍ଷତା ରଖିଥାଏ। ଇଏ ହେଉଛି ସୀମିତ ସ୍ମୃତି। ଏବଂ ସୀମିତ ସ୍ମୃତିର ଆଉ ଏକ ଉଦାହରଣ ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ଗୋଟିଏ ଫଟୋକୁ ହଜାରେ ଫଟୋ ଭିତରୁ ଖୋଜିବା ମୁସ୍କିଲ ହେଇଥାଏ। ଏହି ଏଆଇ ପ୍ରୋଗ୍ରାମ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ଫଟୋକୁ ଆପଣ ସହଜରେ ଖୋଜିପାରିବେ। ଉଦାହରଣ ଆପଣଙ୍କ ଆଗରେ ରଖିଲି। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ଚାଲନ୍ତୁ ନଜର ପକାଇବା ଦର୍ଶକ ବନ୍ଧୁ। ମସ୍ତିଷ୍କ ସିଦ୍ଧାନ୍ତ, ଇଏ ହେଉଛି ତୃତୀୟ ପ୍ରକାର ଏଆଇ। ଏହା ଅନ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରୋଗ୍ରାମ ମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଉନ୍ନତ ବୋଲି କୁହାଯାଇପାରେ, ଯାହା ବର୍ତ୍ତମାନ ବି ଚାଲିଛି ଏବଂ ବିଭିନ୍ନ ଜାଗାରେ ଏହାର ଉପଯୋଗ ମଧ୍ୟ ଆପଣ ଦେଖିବାକୁ ପାଇଛନ୍ତି। ଏହି ପ୍ରୋଗ୍ରାମ ମାଧ୍ୟମରେ ଏଭଳି ରୋବୋଟ ତିଆରି କରାଯାଉଛି, ଯିଏ ମଣିଷ ଭଳି ଚିନ୍ତା କରିପାରିବ, କାମ କରିପାରିବ ଏବଂ ଦେଖାଯିବ ଅବିକଳ ମଣିଷଙ୍କ ଭଳି। ଏବଂ ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ହୋଇଥିଲା ରୋବୋଟମାନଙ୍କ ଦ୍ୱାରା, ତା ଭିତରୁ ଏହା ବି ଗୋଟେ ଉଦାହରଣ ବୋଲି ଆପଣ କହିପାରିବେ। ଏହି ପ୍ରୋଗ୍ରାମ ମାଧ୍ୟମରେ ଏଭଳି ରୋବୋଟ ଖଞ୍ଜା ଯାଇଛି, ଯାହା ଅନ୍ତତଃ ପକ୍ଷେ ସବୁ ବିଷୟରେ ଜାଣିପାରିବ, ଅବଗତ ହୋଇପାରିବ। ଏବେ ଚାଲନ୍ତୁ ଚତୁର୍ଥ ଆତ୍ମସଚେତନ ଏଆଇ ବିଷୟରେ ଆମେ ଆଲୋଚନା କରିବା। ଏହାକୁ ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡେଭଲପମେଣ୍ଟ ଅନ୍ତିମ ପର୍ଯ୍ୟାୟ ବୋଲି କହିପାରିବେ ଏବଂ ଏହାର ଉଦାହରଣ ବି ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ଏହି ପ୍ରୋଗ୍ରାମରେ ଏଭଳି ରୋବୋଟ ସାମିଲ ଅଛନ୍ତି, ଯେଉଁମାନେ ମଣିଷଙ୍କ ଭଳି ସୁଖ ଦୁଃଖକୁ ଅନୁଭବ କରିପାରିବେ, ଅନ୍ୟର ଭାବନାକୁ ବୁଝିପାରିବେ। ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଏହାକୁ କେବଳ ଆପଣ ଏକ କଳ୍ପନା ଭାବରେ ନେଇପାରିବେ, ହେଲେ ବୈଜ୍ଞାନିକ ଏହିଭଳି ରୋବୋଟ ତିଆରି କରିବାରେ ଏବେ ଲାଗି ପଡ଼ିଛନ୍ତି। ଆପଣ ଏହାକୁ ସହଜରେ ହୁଏତ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଏହା ଉପରେ ଏବେ ବିଶେଷଜ୍ଞମାନେ କାମ କରିବା ଆରମ୍ଭ କରିଦେଇଛନ୍ତି। ଆପଣଙ୍କୁ କିଛି ଦିନ ତଳର ଏକ କଥା ମନେ ପକାଇବାକୁ ଚାହିଁବି। ଏଆଇ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଯୁବାବସ୍ଥାର ଏକ ଫଟୋ ତିଆରି କରିଥିଲା, ଯାହାକୁ ନେଇ ସେ ସମୟରେ ଖୁବ୍ ଚର୍ଚ୍ଚା ହୋଇଥିଲା ଏବଂ ସେଇଠି ଦର୍ଶାଯାଇଥିଲା, ଛବି ମାଧ୍ୟମରେ ଏଆଇ ଦର୍ଶାଇବାକୁ ଚେଷ୍ଟା କରିଥିଲା ଯେ 21 ବର୍ଷ ବୟସରେ କାଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର କିଛି ଏଇଭଳି ଦେଖାଯାଉଥିଲେ। এই ଭିଜୁଆଲଟି ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କଲି, ଯାହା ଗତ ଗୋଟେ ଦୁଇ ମାସ ଆଗରୁ ସାମ୍ନାକୁ ଅଣାଯାଇଥିଲା ଏବଂ ଦର୍ଶାଇବାକୁ ଚେଷ୍ଟା କରାଯାଇଥିଲା ଯେ 21 ବର୍ଷ ବୟସରେ କାଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର କିଛି ଏଇଭଳି ଦେଖାଯାଉଥିଲେ। ଏ ପ୍ରକାର ଆଲୋଚନାରୁ ଅନ୍ତତଃ ପକ୍ଷେ ଆପଣ ଏଆଇ ବିଷୟରେ ସମସ୍ତ ତଥ୍ୟ ପାଇସାରିଥିବେ ଦର୍ଶକ ବନ୍ଧୁ, ଏବଂ ଏହି ସମସ୍ତ ତଥ୍ୟ ଭିତରେ ଆପଣ ଅନ୍ତତଃ ବୁଝିସାରିଥିବେ ଏ ପୁରା ଘଟଣାକ୍ରମକୁ ଯେ ଏଆଇର ଏହି ସମ୍ମିଳନୀ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ରୋବୋଟମାନଙ୍କର ଏହି ସବୁ ପ୍ରତିକ୍ରିୟା କେତେ ଜରୁରୀ ଥିଲା।